ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଆଠଗଡ଼ ଏନ୍ଏସି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହା ସହିତ ଅକ୍ଟୋବର 15 ପର୍ଯ୍ୟନ୍ତ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ବଜାର ଖୋଲା ରଖିବା ପାଇଁ ସ୍ଥିର ହୋଇଛି। ଆଠଗଡ଼ରେ କରୋନା ସ୍ଥିତି ସଙ୍ଗୀନ ହୋଇଛି। ଦିନକୁ ଦିନ ପଜିଟିଭ୍ମାନଙ୍କର ସଂଖ୍ୟା ଉଦ୍ବେଗଜନକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଲୋକେ ମଧ୍ୟ ସାମାଜିକ ଦୂରତା ମାନୁନଥିବା ଅଭିଯୋଗ ହେଉଛି। ଏଥିଯୋଗୁଁ ଆଠଗଡ଼ ଅଞ୍ଚଳର ବ୍ୟବସାୟୀମାନଙ୍କ ପକ୍ଷରୁ ଏନ୍ଏସି ଅନ୍ତର୍ଗତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଉପରେ କଟକଣା ଲଗାଇବାକୁ ସ୍ଥିର ହୋଇଛି। ଏନେଇ ବ୍ୟବସାୟୀ ସଂଘ ପକ୍ଷରୁ ପ୍ରଶାସନକୁ ଜଣାଇ ଦିଆଯାଇଥିବା ବେଳେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ସକାଳ 7ରୁ ଦିନ 2 ଯାଏଁ ଦୋକାନ ବଜାର ଖୋଲା ରହିବ। 2 ଦିନ ପାଇଁ ଆଠଗଡ଼ ଏନ୍ଏସି ଅଞ୍ଚଳରେ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଆଠଗଡ଼ ଏନ୍ଏସି ପ୍ରଶାସନ ପକ୍ଷରୁ ଏଭଳି ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 15 ପର୍ଯ୍ୟନ୍ତ ବଜାର ଖୋଲିବାରେ ଯାହା ସୂଚନା ରହିଛି ଆମ ନିକଟରେ, ସକାଳ 7ରୁ ଦିନ 2 ଯାଏଁ ଦୋକାନ ବଜାର ଖୋଲା ରହିବ। ଆଠଗଡ଼ ଏନ୍ଏସି ଅଞ୍ଚଳ ପାଇଁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଏ ନିଷ୍ପତ୍ତିକୁ, ପ୍ରଶାସନର ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଅକ୍ଟୋବର 15 ପର୍ଯ୍ୟନ୍ତ ବଜାର ଖୋଲିବାରେ କଟକଣା ଲଗାଯାଇଛି।